ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ହେମନ୍ତ। ଏ ଧରାପୃଷ୍ଠରେ ଯେତେ ଜୀବଜନ୍ତୁ ଅଛନ୍ତି, ସମସ୍ତେ ନିଜ ନିଜର କର୍ମ କରି ବାହୁଡ଼ି ଯିବେ। ଏଇ ଜୀବନରେ ଭଲ କାମ କରିବା ପାଇଁ ହେଲେ, ଜୀବନରେ ଯାହା କିଛି ପାଇବା ପାଇଁ ହେଲେ, ଆପଣଙ୍କ ଜୀବନ ଆନନ୍ଦମୟ କରିବାକୁ ହେଲେ, ଆପଣ ଏଇ କେତୋଟି ପରିବର୍ତ୍ତନର ବାର୍ତ୍ତାକୁ ଧ୍ୟାନର ସହ ଶୁଣନ୍ତୁ। ନିଶ୍ଚିତ ଭାବରେ ଆପଣ ଯାହା ଚାହିଁବେ ତାହା ହିଁ ପାଇବେ। ଏହା ନିରାଟ ସତ୍ୟ। ତ ତାହେଲେ ଆପଣଙ୍କ ପାଖରେ ଯଦି କିଛି ସମୟ ଅଛି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ନିଶ୍ଚିତ ଭାବରେ ଏଇ ବାର୍ତ୍ତାଟି ଆପଣମାନଙ୍କ କାର୍ଯ୍ୟରେ ଆସିବ। ଆପଣମାନେ ଏହାକୁ ଶୁଣି ସାରିବା ପରେ ଯାହା ଚାହିଁବେ ତାହା ନିଶ୍ଚୟ ପାଇପାରିବେ। ଆପଣଙ୍କର ଥିବା ଯେତେ ଅଧୁରା କାମ ତାହା ସମ୍ପୂର୍ଣ୍ଣ ହେଇଯିବ, ନିଶ୍ଚୟ ଭାବରେ ସମ୍ପୂର୍ଣ୍ଣ ହେବ। ଏଥିପାଇଁ ଆପଣଙ୍କୁ ଈଶ୍ୱର ସହାୟ ହେବେ। ଆପଣ ଏଇ ମହତ୍ ବାଣୀଟିକୁ ନୀରବ ହୋଇ ଧ୍ୟାନର ସହ ଶୁଣନ୍ତୁ ଆଉ ଦିନରେ ଦୁଇଥର ଶୁଣନ୍ତୁ। ଦେଖିବେ, ଆପଣ ନିଶ୍ଚୟ ଜଣେ ସଫଳ ବ୍ୟକ୍ତିତ୍ୱ ହୋଇପାରିବେ। ଆପଣ ଯଦି ଏହି ବାର୍ତ୍ତାଟିକୁ ନିଜର ଈଶ୍ୱରଙ୍କ ପାଖରେ ଉପସ୍ଥାପନ କରିଦିଅନ୍ତି, ଏହାକୁ ଶୁଣିବା ପରେ ଯଦି ଏହି ବାର୍ତ୍ତାରୁ ଯାହା ଯାହା ସବୁ କୁହାଯାଇଛି, ଯଦି ଆପଣ ସେଇ ବାର୍ତ୍ତାଟିକୁ ନେଇକି ଆପଣଙ୍କର ଇଷ୍ଟଦେବଙ୍କ ପାଖରେ ପହଞ୍ଚାଇ ଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କଲ୍ୟାଣ ହେବ, ଆପଣଙ୍କର ଉନ୍ନତି ହେବ। ଆସନ୍ତୁ ସେଇ ପରିବର୍ତ୍ତନର ବାର୍ତ୍ତାଟିକୁ ଧ୍ୟାନର ସହ ଶୁଣିବା। ହେ ଈଶ୍ୱର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏ ଧରାପୃଷ୍ଠରେ ମଣିଷ ଜନ୍ମ ଦେଇଛନ୍ତି। ଏ ସମାଜର କଲ୍ୟାଣ କରିବା ସହିତ ନିଜର ଉନ୍ନତି କରିବା ପାଇଁ ସହାୟ ହୁଅନ୍ତୁ। କିଏ କହିବ ରାତି ପାଇଲେ ମୁଁ ଥିବି କି ନାହିଁ? ମୃତ୍ୟୁ କେତେବେଳେ ଆସିବ କିଏ କହିପାରିବ? ମୁଁ ଆଜିର ଦିନକୁ ଆପଣଙ୍କ ପାଦ ତଳେ ସମର୍ପଣ କରୁଛି। ଆପଣ ଆଜିର ଦିନରେ ଯାହା ଉପହାର ଦେବେ, ମୁଁ ତାକୁ ଆନନ୍ଦର ସହ ଗ୍ରହଣ କରୁଛି। ମୁଁ ଆଜିର ଦିନରେ ଯାହା କର୍ମ କରିବି, ତାହା ଆପଣଙ୍କୁ ସମର୍ପଣ କରୁଛି। ମୁଁ ଆଜି ଦିନଟିକୁ ଖୁସିରେ ଖୁସିରେ କାଟିବି, କାରଣ ଆପଣଙ୍କ ଆଶୀର୍ବାଦ ମୋ ଉପରେ ଅଛି। ହେ ଈଶ୍ୱର, ଆପଣ ଯାହା କରୁଛନ୍ତି ମୋର ଭଲ ପାଇଁ କରୁଛନ୍ତି। ଆପଣ ମୋତେ ଯେମିତି ଆଶୀର୍ବାଦ କରୁଛନ୍ତି, ମୁଁ ସେମିତି ମୋ ଠାରୁ ସାନମାନଙ୍କୁ ଆଶୀର୍ବାଦ କରିବି, ତାଙ୍କର ମଙ୍ଗଳ କଥା ଚିନ୍ତା କରିବି। ଯେମିତି ମୋର ସବୁ ଅସୁବିଧା ସମୟରେ ଦୂତ ହୋଇ ଆସି ସମାଧାନର ବାଟ ବତେଇ ଦିଅନ୍ତି, ମୁଁ ସେମିତି ଏ ସମାଜରେ ଅସୁବିଧାରେ ଥିବା ଲୋକମାନଙ୍କୁ ମୋର ସକ୍ଷମ ଅନୁସାରେ ସାହାଯ୍ୟ କରିବି। ହେ ଈଶ୍ୱର, ମୁଁ ଆଜି ଦିନରେ ଯାହା କିଛି କର୍ମ କରିବି, ସେଇ କର୍ମ ମୁଁ କରୁନାହିଁ, ଯାହା ଆପଣ ମୋତେ ନିର୍ଦ୍ଦେଶ ଦେଇଛନ୍ତି ତାହା ହିଁ ମୁଁ କରୁଛି। ମୋଟାମୋଟି କହିବାକୁ ଗଲେ ଆପଣ ହେଉଛନ୍ତି ନିର୍ଦ୍ଦେଶକ, ମୁଁ ଗୋଟିଏ ଛୋଟ କଳାକାର। ଆପଣ ମୋତେ ସଦାସର୍ବଦା ଏମିତି ନିର୍ଦ୍ଦେଶନା ଦିଅନ୍ତୁ, ମୁଁ ଏ ସମାଜରେ କିଛି ମଙ୍ଗଳ କାର୍ଯ୍ୟ କରିପାରିବି। ମୁଁ ଯାହା କର୍ମ କରିବି, ସେସବୁ କର୍ମର ଫଳ ଆପଣଙ୍କ ପାଦତଳେ ଅର୍ପଣ କରିବି। ଏ ଈଶ୍ୱର, ତୁମେ ମୋତେ ଶକ୍ତି ଦିଅ, ନିର୍ଦ୍ଦେଶ କର। ମୁଁ ମୋର ସବୁ କର୍ମକୁ ଆପଣଙ୍କ ପାଦ ତଳେ ଅର୍ପଣ କରୁଛି। ମୋର ସବୁ ଅସୁବିଧାକୁ ଆପଣଙ୍କ ପାଦ ତଳେ ଅର୍ପଣ କରୁଛି। ମୋର ସବୁ ସୁବିଧାକୁ ଆପଣଙ୍କ ପାଦ ତଳେ ଅର୍ପଣ କରୁଛି। ମୋର ସବୁ ସୁଖ ସ୍ୱଚ୍ଛନ୍ଦ, ଏମିତିକି ମୋର ଜୀବନକୁ ମଧ୍ୟ ଆପଣଙ୍କ ପାଦ ତଳେ ସମର୍ପଣ କରୁଛି। ହେ ଈଶ୍ୱର, ଆପଣ ମୋର ଜୀବନରେ ଯାହା କରିଛନ୍ତି ସବୁ ଭଲ ହିଁ କରିଛନ୍ତି। ଆଗକୁ ମଧ୍ୟ ଭଲ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା କର୍ମ କରିବି, ସବୁ ଆପଣଙ୍କ ପାଦ ତଳେ ଅର୍ପଣ କରୁଛି। ହେ ଈଶ୍ୱର, ଆଜି ମୋର ଦିନ କେମିତି କଟିବ ମୁଁ ଜାଣିନି। ଆଜି ଦିନ ଆପଣ ମୋତେ କେଉଁ କର୍ମ କରାଇବେ ତାହା ମଧ୍ୟ ମୁଁ ଜାଣିନି। ଆଜି କର୍ମର କ'ଣ ଫଳ ମିଳିବ ତାହା ମଧ୍ୟ ମୁଁ ଜାଣିନି। ମୁଁ ଏତିକି ଜାଣିଛି, ଆଜି ଦିନର କର୍ମର ଫଳ ଯାହା ମିଳିବ, ସେଇଟା ଆପଣଙ୍କ ପ୍ରସାଦ ଭାବି ଆନନ୍ଦର ସହ ଗ୍ରହଣ କରିନେବି। ମନକୁ ଆଦୌ ଆନ୍ଦୋଳିତ କରିବି ନାହିଁ। ମୋର ଶରୀର, ଭାବନା, ଧନ ସମ୍ପତ୍ତି ସବୁ ଆପଣଙ୍କର ଦାନ ବୋଲି ଭାବିନେବି।
ଆପଣଙ୍କର ଯାହା ନିର୍ଦ୍ଦେଶ ହେବ, ମୁଁ ତାକୁ ଆନନ୍ଦର ସହ ଗ୍ରହଣ କରିନେବି। ହେ ଈଶ୍ୱର, ଆପଣଙ୍କ ବିନା ନିର୍ଦ୍ଦେଶରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୋଇପାରିବେ ନାହିଁ। ମୁଁ ତ ଛାର ମାନବ, ତାହା ମଧ୍ୟରୁ ମୁଁ କେମିତି ବା ବାଦ ପଡ଼ିବି? ମୋର ନିଶ୍ୱାସ, କର୍ମ ଆପଣଙ୍କ ବିନା ନିର୍ଦ୍ଦେଶରେ ସମ୍ଭବ ନୁହେଁ। ଆପଣ ମୋ ଜୀବନ ଓ ସୃଷ୍ଟିର ମାଲିକ ଅଟନ୍ତି। ଏହି ଦୁନିଆରେ ଯେଉଁ ଲୋକମାନଙ୍କ ସହିତ ଖରାପ ହୁଏ, ଆପଣ ସେଇ ଖରାପକୁ ନିଜେ ଗ୍ରହଣ କରି କଷ୍ଟ ସହି ସୁବିଧାର ବାଟ ବତାଇ ଦେଇଥାନ୍ତି। ସେଥିପାଇଁ ମୋର ଅସୁବିଧା ଆସିଲେ ଆଦୌ ଚିନ୍ତା କରେ ନାହିଁ। ହେ ଈଶ୍ୱର, ଆପଣଙ୍କ ଠାରୁ ବଡ଼ ଜ୍ଞାନୀ, ବଡ଼ ଧନୀ, ବଡ଼ ବଳଶାଳୀ, ଲୀଳାଖେଳା କରିବାର ଶକ୍ତି କାହା ପାଖରେ ଅଛି? ମୁଁ ଆଜି ଆପଣଙ୍କ ପାଖରେ ଗୁହାରି କରୁଛି, ଆପଣ ମୋତେ ସେଇ ଜ୍ଞାନ, ସେଇ ଧନ ଆଉ ସେଇ ଶକ୍ତିରୁ କିଛି ପ୍ରଦାନ କରନ୍ତୁ, ଯାହାକି ମୁଁ ଏ ସମାଜର ମଙ୍ଗଳ କରିପାରିବି, ଏ ସମାଜର ଉନ୍ନତି ପଥରେ ପଥିକ ହୋଇପାରିବି। ମୋର ଆଶା ବିଶ୍ୱାସ ଆପଣଙ୍କ ଉପରେ ଅଛି। ହେ ଈଶ୍ୱର, ଆପଣ ମୋତେ କ'ଣ ପାଇଁ ଏ ଧରାଧାମରେ ମଣିଷ ଜନ୍ମ ଦେଇ ପଠାଇଛନ୍ତି, ମୁଁ ଜାଣିନି। ଆପଣ ମୋତେ କେଉଁ କର୍ମ କରିବା ପାଇଁ ପଠାଇଛନ୍ତି, ତାହା ମଧ୍ୟ ମୁଁ ଜାଣିନି। ଯଦି ଆପଣ ଯେଉଁ କର୍ମ କରିବା ପାଇଁ ପଠାଇଛନ୍ତି, ମୋତେ ସେଇ କର୍ମ କରିବା ପାଇଁ ଶକ୍ତି ଦିଅନ୍ତୁ। ମୋର ସବୁ ଅସୁବିଧା, ଦୁଃଖ କଷ୍ଟକୁ ଆନନ୍ଦରେ ସହିବାର ଶକ୍ତି ଦିଅନ୍ତୁ। ହେ ଈଶ୍ୱର, ମୋତେ ଶୁଦ୍ଧ କରିଦିଅ। ମୋର ଜୀବନରେ ଶାନ୍ତିର ବାର୍ତ୍ତା ଫେରାଇ ଦିଅ। ମୋର ବାଟରେ ଆସୁଥିବା ଅସୁବିଧାର କଣ୍ଟାକୁ ଫୁଲର ବାଟରେ ପରିଣତ କରିଦିଅ, ଯାହାକି ଆପଣ ଦେଇଥିବା କର୍ମକୁ ପୂରା କରିପାରିବି। ମୋତେ ସତ୍ପଥରେ ଯିବା ପାଇଁ ବାଟ ଦେଖାନ୍ତୁ। ଏ ସମାଜରେ ଥିବା ଖଳ ପ୍ରକୃତି ଲୋକମାନଙ୍କ ଠାରୁ ମୋତେ ଦୂରେଇ ରଖନ୍ତୁ। ମୋତେ ଆପଣଙ୍କ ଆଶୀର୍ବାଦ ଦରକାର। ଆପଣ ମୋତେ ଜନ୍ମ ଦେଇ ଏ ଧରାପୃଷ୍ଠକୁ ପଠାଇଛନ୍ତି କିଛି ଭଲ କର୍ମ କରିବା ପାଇଁ। ମୁଁ ସେ କର୍ମକୁ ସୁଚାରୁ ରୂପେ ତୁଲାଇ ପାରିବି। ଆପଣ ମୋର ଛୋଟ ବଡ଼ ବିଚାର, ସମସ୍ୟା, ଅସୁବିଧା, ସୁବିଧା, ହସ କାନ୍ଦରେ ଭାଗ ରୁହନ୍ତୁ, ଯାହାକି ମୁଁ ଏ ସମାଜର ମଙ୍ଗଳ କରିପାରିବି। ହେ ଈଶ୍ୱର, ଆପଣ ମୋର ଆରମ୍ଭ, ଆପଣ ମୋର ଶେଷ। ଏ ଜୀବନ ଆପଣଙ୍କର। ମୋର ମୃତ୍ୟୁର କାରଣ ଆପଣ, ମୋର ବଞ୍ଚିବାର କାରଣ ମଧ୍ୟ ଆପଣ। ସେଥିପାଇଁ ମୋର ଜୀବନକୁ ଆପଣଙ୍କ ପାଦ ତଳେ ଅର୍ପଣ କରୁଛି। ମୋର ଯାହା ଇଚ୍ଛା, ଆପଣ ମୋତେ ଏକ ପରିପୂର୍ଣ୍ଣ ଜୀବନ ପ୍ରଦାନ କରନ୍ତୁ, ଯାହାକି ଏ ସମାଜ ପାଇଁ କିଛି ମଙ୍ଗଳ ସାଧନ କରିପାରିବି। ମୋତେ ସହିବାର ଶକ୍ତି, ଧୈର୍ଯ୍ୟର ଶକ୍ତି ପ୍ରଦାନ କରନ୍ତୁ। ମୁଁ ଆପଣଙ୍କ ନିର୍ଦ୍ଦେଶକୁ ସୁଚାରୁ ରୂପେ ପାଳନ କରିପାରିବାର ଶକ୍ତି ଦିଅନ୍ତୁ। ଆପଣ ଏ ସଂସାରର ସମସ୍ତ ପ୍ରାଣୀ ଜଗତକୁ ସବୁ ବିପଦ ଆପଦରୁ ମୁକ୍ତି ଦିଅନ୍ତୁ। ସବୁ ଅସୁବିଧାର ଦିନକୁ ସୁବିଧା କରିଦିଅନ୍ତୁ। ଆପଣଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଏ ସଂସାରରେ ସମସ୍ତେ ଆନନ୍ଦରେ ରୁହନ୍ତୁ, ଆନନ୍ଦମୟ ଜୀବନଯାପନ କରନ୍ତୁ। ଜାଣତ ଅଜାଣତରେ ଯାହା କିଛି ଭୁଲ ହୋଇଯାଉଛି, ତାହାକୁ ଆପଣ କ୍ଷମା କରିଦିଅନ୍ତୁ। ଲୋଭ ମୋହମାୟା ଠାରୁ ଦୂରେଇ ରଖନ୍ତୁ। ହେ ଈଶ୍ୱର, ମୁଁ ଶେଷରେ ଏତିକି ପ୍ରାର୍ଥନା କରୁଛି, ଆପଣ ଯେମିତି ଏକା ହୋଇ ଏ ପୁରା ସଂସାରକୁ ଚଳାଉଛନ୍ତି, ମୋତେ ସେମିତି ଶକ୍ତି ପ୍ରଦାନ କରନ୍ତୁ। ମୁଁ ମୋର ସଂସାରକୁ ଚଳାଇବା ସହିତ ଏ ସମାଜର କିଛି ଉନ୍ନତି କାମ କରିପାରିବି। ହେ ଈଶ୍ୱର, ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ହଁ ବନ୍ଧୁଗଣ, ଯଦି ଏହି ପରିବର୍ତ୍ତନର ବାର୍ତ୍ତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ। ନୂଆ କରି ଆମ ଚ୍ୟାନେଲ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ।